ନମସ୍କାର, ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ଓଡ଼ିଆ ଭାଗବତର ଏକ ଦିବ୍ୟ ପଙ୍କ୍ତି ସହ ଆଜିର ଦିବ୍ୟ ଚିନ୍ତନ। ଯାହାର ଯେଉଁ ଭାବ ଦେଖି ନବ ମୁଁ ଦିଅଇ ସଳଖି। ଆମ ଭିତରେ ଯେମିତି ଭାବନା ଆସିବ, ଈଶ୍ୱର ଆମକୁ ସେମିତି ମାର୍ଗରେ ନେବେ। ଆମ ଭିତରେ ଥିବା ସତ୍ ଭାବନା ଆମକୁ ସତ୍ମାର୍ଗରେ ନେବ, ଆମ ଭିତରେ ଥିବା କୁଭାବନା ଆମକୁ କୁମାର୍ଗରେ ନେବ। ଯଦି ଆମେ ସର୍ପର ପରିକଳ୍ପନା ସବୁବେଳେ କରିବା, ରାସ୍ତାରେ ପଡ଼ିଥିବା ସାଧାରଣ ଦଉଡ଼ିଟିଏ ମଧ୍ୟ ଆମକୁ ସର୍ପବତ୍ ଜ୍ଞାନ ହେବ। କାହା ପ୍ରତି ଆମର ବିଶ୍ୱାସ ବୋଧ ତା ଭିତରେ ସଦ୍ଗୁଣରେ ବୃଦ୍ଧି କରାଇବ, କାହା ଉପରେ ଆମର ଘୃଣା ଭାବ ତା ଭିତରେ କୁଗୁଣରେ ବୃଦ୍ଧି କରାଇବ। ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ପିଲାକୁ କହିବା, ତୁ ଖରାପ, ତୁ ଖରାପ, ତୋର ଖାଇବା ଖରାପ, ତୋର ଚାଲିବା ଖରାପ, ତୋର ପଢ଼ିବା ଖରାପ, ତୋର ବୁଲିବା ଖରାପ, ତାହେଲେ ସବୁଦିନ ଗୋଟିଏ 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 ଖରାପ ତା ଭିତରେ ଯୋଡ଼ି ହେଇଯିବ। କିନ୍ତୁ ଯଦି ଆମେ ସବୁଦିନ ତା ଭିତରେ ଗୋଟିଏ ଲେଖା ଭଲ ଗୁଣକୁ ଭାବିବା, ତୁ ସବୁ କାମ ଖରାପ କରୁଛେ, ହେଲେ ତୋର ବ୍ୟବହାର ବହୁତ ଭଲ, ତୁ ମୋଟେ ପାଠ ପଢ଼ୁନୁ କିନ୍ତୁ ବଢ଼ିଆ ଖେଳୁ, ସେ ତା ପରଦିନଠୁ ପାଠ ବି ଭଲ ପଢ଼ିବାକୁ ଚେଷ୍ଟା କରିବା। ଆସନ୍ତୁ ଆମର ଭାବନାକୁ ସବୁବେଳେ ସତ୍ ରଖିବା ଏବଂ ଅନ୍ୟମାନଙ୍କ ଭିତରେ ମଧ୍ୟ ସତ୍ ଭାବନା, ସଦ୍ଗୁଣର ସନ୍ଧାନ କରିବା। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 28/10/2019, ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ଏକ ବିଶେଷ ଉତ୍ସବ, ଯାହାକୁ ଆମେ ଗିରି ଗୋବର୍ଦ୍ଧନ ପୂଜା ବା ଗିରି ଗୋବର୍ଦ୍ଧନ ଉତ୍ସବ ବୋଲି କହୁଛେ। ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅମାବାସ୍ୟା, 9ଟା 8 ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ପ୍ରତିପଦା ହେଉଛନ୍ତି। ନକ୍ଷତ୍ର ସ୍ୱାତି, ରାତି 12ଟା 59 ପରେ ବିଶାଖା ହେବେ। ଆଜି ରାହୁକାଳ ରହିବେ 7ଟା 15ରୁ 8ଟା 40, ଯେଉଁ ସମୟ ଭିତରେ ଆପଣମାନେ ମୋଟେ ବି ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳା 5ଟା 49ରୁ 7ଟା 20, ଦିବା 8ଟା 51ରୁ 11ଟା 7 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ର ବେଳା ନାହାନ୍ତି, ମନେ ରଖିବେ। ଶୁଦ୍ଧ ଶୁଭ ସମୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଯେଉଁ ସମୟରେ ଆପଣ ଉପଯୋଗ କରିବେ, ତାର ସମୟ ହେଉଛି ସକାଳ 5ଟା 49ରୁ 7ଟା 15, ଦିବା 8ଟା 51ରୁ 11ଟା 7। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ମିଥୁନ ରାଶିର ଘାତ ବାର। ଶୁଭକର୍ମ ସମ୍ପର୍କରେ ଅବଗତ ହୁଅନ୍ତୁ। ଆଜି ତିଥିର ଦୋଷ ଅଛନ୍ତି, ପ୍ରତିପଦାକୁ ଅମାବାସ୍ୟା ଏବଂ ଚନ୍ଦ୍ର ମଧ୍ୟ ପାପଗ୍ରସ୍ତ ଅଛନ୍ତି। ତେଣୁକରି କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆପଣ କରିପାରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର କାଳସର୍ପ ଯୋଗ ରହିବ ଏବଂ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। 12ଟା 59 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ବିଶାଖା ତୁଳା ହେବ। ଚନ୍ଦ୍ରମାଙ୍କର ସାମାନ୍ୟ ପରିବର୍ତ୍ତନ ଘଟିବ ରାଶିମାନଙ୍କ ଭିତରେ, ଗ୍ରହମାନଙ୍କର ଗ୍ରହଚର୍ଯ୍ୟା ଭିତରେ। ଶୁକ୍ରଙ୍କ ଘରକୁ, ତୁଳା ରାଶିକୁ ରବି, ଶୁକ୍ର, ଚନ୍ଦ୍ର ଏକାତ୍ର ଅବସ୍ଥାନ କରିବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶୁକ୍ର ଚନ୍ଦ୍ର ଏକତ୍ର ହେଉଛନ୍ତି, ତା ସହିତ ରବି ଯୁକ୍ତ ହୋଇଯାଉଛନ୍ତି। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ କିଛି ରିଲେସନସିପ୍ ଷ୍ଟାର୍ଟ ହେବାର ଦିନଟି। କାହା ପ୍ରତି ଆକର୍ଷଣ ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ପତିପତ୍ନୀଙ୍କ ଭିତରେ ଥିବା ଦୂରତା କମିଯିବ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି, ପୈତୃକ ଅର୍ଥ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଦେଖାଯାଉଛନ୍ତି। ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଲୋକମାନଙ୍କ ଗହଣରେ ଆପଣଙ୍କର ସମୟର ଅତିବାହିତ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର, ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବା ସହ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଏବେ ବୃଷ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Wands, Nine of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପଞ୍ଚମ ଭାବରେ ମଙ୍ଗଳଙ୍କୁ, ଷଷ୍ଠ ଭାବରେ ନିଜ ସ୍ୱଗୃହରେ ବଳବାନ ଶୁକ୍ର, ରବିଚନ୍ଦ୍ର ଯୁକ୍ତ ହେଉଛନ୍ତି ଆଜି। ତ ଆପଣଙ୍କ ପାଇଁ କର୍ମମୟ ରହିବ ଆଜିର ଦିନ। ଆଜି ଆପଣ ପୁରା ଦିନକୁ କାମରେ ହିଁ ବୁଡ଼େଇକି ରଖିବେ। ଅନ୍ୟମାନଙ୍କର ଆଶା, ଅନ୍ୟମାନଙ୍କର ବିଶ୍ୱାସକୁ ଆପଣ ନିଶ୍ଚିତ ଭାବରେ ଜିତିବେ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଆପଣଙ୍କର କର୍ମଶୈଳୀ, ଆପଣଙ୍କର କର୍ମ, ଦିବ୍ୟ କର୍ମ ଭାବନାକୁ ଦେଖିକରି। ଆପଣଙ୍କ ଜୀବନରେ କିଛି ନୂଆ ମୋଡ଼ ଆସିପାରେ, କିଛି ସଂକଳ୍ପ ଶକ୍ତି ବୃଦ୍ଧି ପାଇପାରେ ଏବଂ ଆପଣଙ୍କ ପାଇଁ କିଛି ନୂଆ ସମ୍ବାଦ, କିଛି ଶୁଭ ଖବର ମଧ୍ୟ ଅପେକ୍ଷା କରିଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଦ ଏମ୍ପରର ଆସୁଛନ୍ତି କାର୍ଡ଼, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ରାହୁ ଅଛନ୍ତି, କିନ୍ତୁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେଇଛନ୍ତି। ମଙ୍ଗଳ ଚନ୍ଦ୍ର ଆଜି ଏକାଠି ନାହାନ୍ତି। ବୁଧ ବୃହସ୍ପତିଙ୍କର ସମାନ ସ୍ଥିତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୁଧ ବୃହସ୍ପତି ଯେହେତୁ ଏକତ୍ର ଅବସ୍ଥାନ କରୁଛନ୍ତି, ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆରମ୍ଭ ହେବ। ଆପଣ ଅଯଥାରେ ସମୟକୁ ମୋଟେ ବି ଲସ୍ କରିବେନି। ଗୁରୁଜନମାନଙ୍କ କଥା ମାନିବାର ସଂକଳ୍ପ ବୋଧ ଆପଣଙ୍କ ଭିତରେ ଆସିବ ଏବଂ ଆପଣ ପାଠ ପଢ଼ାରେ ଆଜି ଧ୍ୟାନ ଦେବେ। କୁସଙ୍ଗ ତ୍ୟାଗ କରିବା ପାଇଁ ଇଚ୍ଛା ହେବ। ବାବା ମାଆଙ୍କ କଥା ଶୁଣିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଜାଗ୍ରତ ହେବ। ଆଜି ବୁଲାବୁଲିରେ ସମୟ ବେଶୀ ବିତିବନି। କର୍ମମୟ ରହିବ ଆପଣଙ୍କର ଦିନ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ କି ଆପଣଙ୍କୁ ମାନସିକ ସାହାଯ୍ୟ କରିବେ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ଏବେ କର୍କଟ ରାଶିର କଥା। ଦ ସନ୍ ଆସୁଛନ୍ତି କାର୍ଡ଼, ଦ ପେଣ୍ଟାକ୍ଲିସ୍ ଆସୁଛନ୍ତି କାର୍ଡ଼। କର୍କଟ ରାଶିର ବ୍ୟକ୍ତିମାନେ ଆଜି ରବିଚନ୍ଦ୍ର ଯୁକ୍ତ ହେଉଛନ୍ତି। ଅନ୍ଧାର ଆଲୁଅ ଏକାଠି ହେବେ ଶୁକ୍ରଙ୍କ ସହିତ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସବୁ କଥା ଆଜି 50-50 ହେବାର ଅଛି ଆପଣଙ୍କ ଭିତରେ। ଆପଣଙ୍କ ପାଖରେ ଜୋସ୍ ଥିବ, ଆପଣଙ୍କ ପାଖରେ କିଛି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କିଛି ଯାହା ଆବଶ୍ୟକ ସେଟା ବି ଥିବ, କିନ୍ତୁ ଆପଣ ତାର ୟୁଟିଲାଇଜେସନ୍ ଠିକ୍ରେ ନ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ଭାବିଚିନ୍ତି ହିଁ କାର୍ଯ୍ୟ କରନ୍ତୁ। ଆର୍ଥିକ ନିଷ୍ପତ୍ତି ନେଲାବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ନିଜ ଉପରେ ଆସ୍ଥା ରଖନ୍ତୁ, କାରଣ ଆପଣଙ୍କର ଉପରେ ଆତ୍ମବିଶ୍ୱାସର ଅଭାବ ବୋଧ ଆଜି ଦିନରେ ଦେଖାଯାଇପାରେ ଏବଂ ଅଯଥାରେ କିଛି କାର୍ଯ୍ୟରେ ଆପଣ ନିଜକୁ ଲିପ୍ତ କରିକି ପୁଣି ପଛକୁ ଫେରିଲା ପୂର୍ବରୁ କିଛି ଲସ୍ ଆପଣଙ୍କର ହେଇସାରିଥିବ। କ୍ଲିଂ 108 ଥର ଜପ୍ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଭାବରେ ମଙ୍ଗଳ, ତୃତୀୟ ଭାବରେ ରବିଚନ୍ଦ୍ର ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ରବିଙ୍କ ସହିତ ଚନ୍ଦ୍ରଯୁକ୍ତ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି। ତ ଆଜି ଦିନଟି ଆପଣଙ୍କୁ ଅହେତୁକ ଭାବରେ ଅନୁକମ୍ପା ଅନ୍ୟମାନଙ୍କର ଅଭିଭୂତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ ବୋଧ ହେବ ଯେ ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବା ପାଇଁ ଆକର୍ଷିତ ହେଉଛନ୍ତି। ପିତା ପୁତ୍ର ସମ୍ପର୍କ ମଧୁର ହେବ। ଦିନଚର୍ଯ୍ୟାରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଦେବ। ଯାନବାହନ ସୁଖ ସୌଭାଗ୍ୟର ଦିନ ଦେଖାଯାଉଛନ୍ତି। ରିଲେସନସିପ୍ କାହା ସହିତ ବୃଦ୍ଧି ପାଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ଶୁଭ ଖବର ମଧ୍ୟ ଆପଣ ପାଇବେ। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ 108 ଥର, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। Eight of Pentacles, Queen of Wands ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ରବି, ଚନ୍ଦ୍ର ଆଉ ଶୁକ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ଭିତରେ ଆଜି ବୈରାଗ୍ୟ ବୋଧ ଆସିପାରେ। ରବିଚନ୍ଦ୍ର ଶୁକ୍ର ଏକତ୍ର ଅବସ୍ଥାନ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଯେଉଁ ଆସୁଛନ୍ତି, ତ ଲଗ୍ନସ୍ଥ ମଙ୍ଗଳ ଆଜି ଚନ୍ଦ୍ର ପଳାଇଛନ୍ତି, ଶୁକ୍ରଙ୍କର ପ୍ରଭାବ ମଧ୍ୟ ପଡ଼ୁଛନ୍ତି। ଆପଣ କିଛି ଖରାପ ରିଲେସନସିପ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ। କିଛି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରି ଆପଣ ଭୁଲ କରିଛନ୍ତି ବୋଲି ଏ ଇଚ୍ଛା ଆପଣଙ୍କ ଭିତରେ ଆସିପାରେ ବା ଏ କଳ୍ପନା, ଏ ଭାବନା ଆପଣଙ୍କ ଭିତରେ ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ଅଛନ୍ତି, ଆପଣଙ୍କୁ ଭୂମି ପ୍ରତି, ଭବନ ପ୍ରତି ଲୋଭ ଆସିବ ଏବଂ ଆପଣ ତା ପ୍ରତି ହିଁ ଯତ୍ନବାନ ହେବେ। ଅଯଥା କର୍ମରୁ ଲିପ୍ତ ମୋଟେ ବି ରହିବେନି। ପ୍ରତିକାର ସ୍ୱରୂପ ଏଂ 108 ଥର ଦିନଟିକୁ ଭଲ କରିବା ପାଇଁ ଜପ କରନ୍ତୁ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ ଆସୁଛନ୍ତି Six of Wands, Five of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନର ପୁରା ସମୟ ଆପଣଙ୍କ ପାଇଁ ପରିବାର ଲୋକଙ୍କ ସହିତ କଟେଇବାକୁ ଆପଣଙ୍କର ଇଚ୍ଛା ରହିବ, କିନ୍ତୁ ଆପଣଙ୍କୁ କିଛି ବକେୟା କାମ ମନେ ପଡ଼ିଯିବେ ଏବଂ ସେଇଥିରେ ଆପଣ କିଛି ସମୟ ପାଇଁ ଲିପ୍ତ ରହିଯିବେ। ଆଜି ବିଜୟର ଏକ ସ୍ୱାଦ ଆପଣ ଚାଖି ପାରନ୍ତି। ଅନେକ ଦିନରୁ ହାର ମାନିଥିବା କିଛି କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବେ, ସେଥିରେ ଆପଣ ସଫଳ ବି ହେବେ। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଯାହା କହୁଛନ୍ତି ଯେ ଆପଣ ନିଜର ଆସୁଥିବା ସୁଯୋଗର ସଦୁପଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବେନି ବା ଭୁଲିଯିବେ। ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆରାମସେ କରନ୍ତୁ, ସ୍ଥିର ସହିତ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପର ଦାନ କରନ୍ତୁ। ବିଛା ରାଶି, ଦ ହିରୋଫାଣ୍ଟ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ବୁଧ ବୃହସ୍ପତି ହେଲେ ମଧ୍ୟ ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମା, ରବି, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଇଗୋ, ଆପଣଙ୍କ ଆତ୍ମାଭିମାନକୁ ଆଘାତ ପହଞ୍ଚାଇଲା ଭଳିଆ କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା କରେଇପାରେ। ଦ ହିରୋଫାଣ୍ଟ କାର୍ଡ଼ ଆପଣ ଆଜି ଯେମିତି କହନ୍ତି କାଉଁରିଆ କାଠି ସ୍ୱରୂପ, ଭାଙ୍ଗିବାର ଅଛି କିନ୍ତୁ ନହିବାର ନାହିଁ। କିନ୍ତୁ ଆଜିର ଆପଣଙ୍କ ପାଇଁ ମେସେଜ ହେଲା ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଯେ ନିଜକୁ ଅନ୍ୟମାନଙ୍କ ସହିତ ସାଲିସ କରି ନେବା ଦରକାର। କିଛି କାମ ପାଇଁ ନିଜର ଭାବନାକୁ ପରିବର୍ତ୍ତନ କରିବା ଦରକାର। ମାଇଣ୍ଡରେ ଗୋଟେ କଥା ସେଟ୍ କରିନେବାର ଅଛି ଯେ ମୋତେ ହେଡ଼୍ ଟୁ ଟେଲ୍ କିଛି କାମ ହାସଲ କରିବାର ଅଛି, କିନ୍ତୁ କିଛି ଅସଦ ଉପାୟରେ ନୁହେଁ। ଏବଂ ନିଜ କ୍ରୋଧକୁ, ନିଜ ବାକ୍କୁ ସଂଯମ କରନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଧନୁରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ କପ୍ସ ଆଉ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଦୁଇଟି ଯାକ ଗୋଟେ ଇମୋସନାଲ୍ କାର୍ଡ଼। ଆଜି ଗୋଟେ ଲକ୍ଜରିୟସ୍ ମାଇଣ୍ଡେଡ଼ ଭିତରେ ଆପଣ ରହିବେ, ଏଣ୍ଟରଟେନ୍ର ଇଚ୍ଛା ହେବ। ଏମିତିରେ ଦଶମ ଭାବରେ ରବିଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଆପଣଙ୍କ କର୍ମ ପ୍ରତି ଆପଣ ଅବହେଳା କରିବେ। ଅଯଥାରେ କିଛି ଖର୍ଚ୍ଚାନ୍ତ ହେବେ। ନିଜ ସାଥୀମାନଙ୍କ ପାଇଁ, ସାଙ୍ଗମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ, ପରିବାର ପାଇଁ ଆପଣ ଆଜି କିଛି ପଇସାର ଖର୍ଚ୍ଚ କରିପାରନ୍ତି ଏବଂ କିଛି ଅଯଥା ଖର୍ଚ୍ଚ ମଧ୍ୟ କରିପାରନ୍ତି। କିନ୍ତୁ ଅଯଥା କିଣାବିକାରେ ସମୟ ଅତିବାହିତ କରିପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ଆପଣଙ୍କର ଅପରିପକ୍ୱତାର ପ୍ରଦର୍ଶନ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଡେଥ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନବମ ଭାବରେ, ଦଶମ ଭାବରେ ରବିଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ନବମ ଭାବରେ ମଙ୍ଗଳ। ଆଜି ଗୋଟେ ନୂତନ ସୂର୍ଯ୍ୟର ସୂର୍ଯ୍ୟୋଦୟ ଆପଣଙ୍କ ଜୀବନରେ ଆସିପାରେ। ହଠାତ୍ କିଛି ପରିବର୍ତ୍ତନ ଯେଉଁଟା ଆପଣ ଆଶା କରିନଥିଲେ, ସେମିତି କିଛି ଘଟିପାରେ। କାହା ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆଶାକୁ ଆଜି ଉଜ୍ଜୀବିତ କରିବ। ଟୁ ଅଫ୍ ୱାନ୍ସ ଆପଣଙ୍କ ଭିତରେ ବହୁତ ସାରା ଚିନ୍ତା ଆଣିବ। ବହୁତ ସାରା ସ୍ୱପ୍ନକୁ ସାର୍ଥକ କରିବାରେ ଗୋଟେ ଝୁଙ୍କ ଆପଣଙ୍କ ଭିତରେ ବସା ବାନ୍ଧିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅଭାବ ବୋଧକୁ ପୂରଣ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମଙ୍ଗଳଦାୟକ ରହିବ ଦିନ। କୁମ୍ଭ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଗୋଟିଏ ଇମୋସନାଲ୍ କାର୍ଡ଼ ହେଇଥିଲା ବେଳେ ଆଉ ଗୋଟିଏ ଆର୍ଥିକ ଅଭିବୃଦ୍ଧିର କାର୍ଡ଼। ଏବଂ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁଇନ୍ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲସ୍, ଆପଣଙ୍କୁ ଆଜି କେହି ଆର୍ଥିକ ସାହାଯ୍ୟ କରିବେ। ଆଜି ବୁଲାବୁଲିରେ କିଛି ସମୟ ଆପଣ ଅତିବାହିତ କରିପାରନ୍ତି। କାହାର ଇଚ୍ଛା ପୂରଣ କରିବାକୁ ଯାଇ ଆପଣ କିଛି ଅର୍ଥ ମଧ୍ୟ ଯାଚନା କରିପାରନ୍ତି। କେହି ଆପଣଙ୍କୁ ହେଲ୍ପ କରିପାରେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପତି ପତ୍ନୀଙ୍କ ଭିତରେ ଥିବା ଦୂରତା କମିଯିବ ଏବଂ କିଛି ପୁରୁଣା ସମ୍ପର୍କ ଯୋଡ଼ି ହେବ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଅଷ୍ଟମ ଭାବରେ ରବିଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ, ଦ ମ୍ୟାଜିସିଆନ୍, ଆସ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ ଚମତ୍କାର ଅନୁଭବ ଆଣିଥାନ୍ତି। ଏବଂ ଆପଣଙ୍କ ଜାତକରେ, ଆପଣଙ୍କ ରାଶିଚକ୍ରରେ ଦଶମ ଭାବରେ, ନବମ ଭାବରେ ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି। ଆପଣଙ୍କ ଭିତରେ ଧର୍ମୀୟ ଭାବନା ବୃଦ୍ଧି ପାଇବ। ବିଦ୍ୟା ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଅଳସୁଆମୀ ଦୂର ହୋଇଯିବ। ଭାତୃପ୍ରେମ ବୃଦ୍ଧି ପାଇବ।
ପତି ପତ୍ନୀଙ୍କ ଭିତରେ ସମ୍ପର୍କର ରିଲେସନସିପ୍ରେ ବୃଦ୍ଧି ପାଇବ। ସାମାଜିକ ସମ୍ମାନ, ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଲାଭଦାୟକ ରହିବ, ତାର ଆପଣ ଲାଭ ନିଅନ୍ତୁ। ପ୍ରତିକାର ସ୍ୱରୂପ 5 ମିନିଟ୍ ପର୍ଯ୍ୟନ୍ତ ଏଂ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା, ଆପଣ ପ୍ରତ୍ୟେକ ଦିନ ଯଦି ଗାଧୋଇବା ପରେ ଝରା ତୁଳସୀ ପତ୍ରକୁ ଏବଂ ନେଇକି ଆପଣ କୌଣସି ବି ମନ୍ଦିରରେ ହନୁମାନଙ୍କୁ ପ୍ରଦାନ କରୁଛନ୍ତି, ତାହା ଆପଣଙ୍କର ଶତ୍ରୁମାନଙ୍କୁ ବଶୀଭୂତ କରିବାରେ ଏକ ବଢ଼ିଆ ପ୍ରୟୋଗ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ସମ୍ଭବ ହେଉନି, ଯେଉଁଦିନ ବି ସମ୍ଭବ ହେଉଛି, ତୁଳସୀ ଗଛରେ ପାଣି ଦିଅନ୍ତୁ ଏବଂ ଝରା ତୁଳସୀ ପତ୍ରକୁ ନେଇକି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି ଏବଂ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଏଇଟା ଥିଲା ଆଜିର ଏପିସୋଡ଼। ପୁଣି ଦେଖା ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।